ଚଞ୍ଚଲ ମୁଖାର୍ଜୀ ଲିଙ୍କର ଆସିଲା ବଡ଼ ଅପଡେଟ୍। ଦିଲ୍ଲୀରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା ମିଳିଛି। ତଦନ୍ତରେ ସହଯୋଗ କରି ସମସ୍ତ ତଥ୍ୟ ରଖିବେ, ହେଲେ ଭୁବନେଶ୍ୱର ନୁହେଁ ବରଂ ଦିଲ୍ଲୀରେ ହାଜର ପାଇଁ ସେ ଚିଠି ଲେଖିଥିବା ଜଣାପଡ଼ିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ସହ 15 ଲକ୍ଷ ଟଙ୍କା କାରବାର ମାମଲାରେ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। 10 ତାରିଖରେ ସମନ ଜାରି ହୋଇଥିବା ବେଳେ 11 ତାରିଖରେ ହାଜର ପାଇଁ କୁହାଯାଇଥିଲା। ଏହା ମଧ୍ୟରେ ବିଷ୍ଣୁପଦଙ୍କ 3 ଡ୍ରାଇଭରଙ୍କୁ ସିବିଆଇ ଜେରା କରିସାରିଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଆଇଏଏସ୍ ବିଷ୍ଣୁପଦ ସେଠୀ ଦିଲ୍ଲୀ ସିବିଆଇ ନିକଟରେ ହାଜର ହେବେ, ତେବେ ବର୍ତ୍ତମାନ କେବେ ହାଜର ହେବେ ଏନେଇ ମଧ୍ୟ ସଂଶୟ ଲାଗି ରହିଛି। ଏନେଇ କିଛି ଅପଡେଟ୍ ମିଳିଲାଣି କି?
ଦେଖନ୍ତୁ, ଯାହା ଅପଡେଟ୍ ଖବର ରହିଛି ଯେ ଆଇଏଏସ୍ ବିଷ୍ଣୁପଦ ସେଠୀ ଦିଲ୍ଲୀରେ ହାଜର ହେବା ନେଇ ଯୋଉ ଚିଠି ଲେଖିଛନ୍ତି, ଚିଠି ପରେ ସିବିଆଇ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଇଛି ଏବଂ ସିବିଆଇ ର ଦିଲ୍ଲୀ କାର୍ଯ୍ୟାଳୟରେ ବିଷ୍ଣୁପଦ ସେଠୀ ହାଜର ହେବା ସହିତ ତାଙ୍କର ଯୋଉ ରହିଛି ବୟାନ ରଖିପାରିବେ। କାରଣ ତାଙ୍କ ବିରୁଦ୍ଧରେ ଯାହା ଯାହା ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତାଙ୍କ ବିରୁଦ୍ଧରେ ଯାହା ସିବିଆଇ ପ୍ରମାଣ ପାଇଛି, ସେ ନେଇକି ସେ ସଫେଇ ରଖିବା ପାଇଁ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ ବୋଲି ଯାହା ଚିଠି ଲେଖିଛନ୍ତି। କାରଣ ତାଙ୍କୁ 10 ତାରିଖ ଦିନ ନୋଟିସ କରାଯାଇଥିଲା, 11 ତାରିଖରେ ହାଜର ହେବା ପାଇଁ ସିବିଆଇ ପକ୍ଷରୁ କୁହାଯାଇଥିଲା, କିନ୍ତୁ 11 ତାରିଖରେ ସେ ସରକାରୀ କାର୍ଯ୍ୟକ୍ରମ ରହିଥିବା ନେଇ ଦିଲ୍ଲୀ ଗସ୍ତ କରୁଛନ୍ତି ବୋଲି ସିବିଆଇକୁ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ 15 ତାରିଖରେ ସେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ ବୋଲି ଚିଠି ଲେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା, ଗଣମାଧ୍ୟମ ହାତରେ ଚିଠି ଲାଗିଲା, ଗଣମାଧ୍ୟମ ହାତରେ ଏ ଖବର ଆସିଗଲା ଯେ ଯିଏ ରହିଛନ୍ତି ବରିଷ୍ଠ ଆଇଏଏସ୍ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ବିଷ୍ଣୁପଦ ସେଠୀଙ୍କୁ ସମନ ଜାରି ହେଇଛି, ସେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ। ଏ ନେଇକି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ ପୁଣି ଥରେ ସିବିଆଇକୁ ଚିଠି ଲେଖିବା ସହିତ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇ ସେ ତାଙ୍କର ତଥ୍ୟ ରଖିବେ ବୋଲି ଅନୁରୋଧ କରାଗଲା, ଅର୍ଥାତ୍ ରିକ୍ୱେଷ୍ଟ ଲେଟର ଲେଖାଗଲା ଏବଂ ସିବିଆଇ ପକ୍ଷରୁ ମଧ୍ୟ ତାଙ୍କୁ ଅନୁମତି ଦିଆଯାଇଥିବା।
ଚନ୍ଦନ, କିନ୍ତୁ ବିଷ୍ଣୁପଦ ସେଠୀ ଭୁବନେଶ୍ୱରକୁ କାହିଁକି ସୁରକ୍ଷିତ ମଣୁନାହାନ୍ତି? କାହିଁକି ଭୟ କରୁଛନ୍ତି ଭୁବନେଶ୍ୱରରେ ସିବିଆଇ ନିକଟରେ ହାଜର ହେବା ପାଇଁ? କଣ ଏହା ପଛର କାରଣ ଥାଇପାରେ? କେବଳ ଗଣମାଧ୍ୟମ ନା ଆଉ କିଛି?
ନାଇଁ, ଦେଖନ୍ତୁ ଦୁର୍ଗା, ଗୋଟିଏ କଥା ହଉଛି ଯେ ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ପୂର୍ବରୁ ଯୋଉଭଳି ଭାବେ ଅନେକ ଯୋଉ ରହିଛି ଠକେଇ ମାମଲା ହଉ କିମ୍ବା ଅନେକ ଯୋଉ ରହିଛି ମିସଆପ୍ରୋପ୍ରିଏସନ ମାମଲା ହଉ, ଦୁର୍ନୀତି କଥା ହଉ, ବିଷ୍ଣୁପଦ ସେଠୀଙ୍କ ନାଁରେ ଯୋଡି ହେଇଯାଇଛି। ଏ ନେଇକି ଖବର ମଧ୍ୟ ପ୍ରସାରଣ କରିଛି। ଏବେ ଯଦି ବିଷ୍ଣୁପଦ ସେଠୀ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଆସୁଛନ୍ତି, ତେବେ ଗଣମାଧ୍ୟମର ପ୍ରଶ୍ନର ଶିକାର ହେବେ ଏବଂ ତମାମ ଗଣମାଧ୍ୟମ ତାଙ୍କୁ ଅନେକ ପ୍ରଶ୍ନ କରିବ, ଯୋଉ ପ୍ରଶ୍ନ ବାଣରେ ସେ ଘାଇଲା ହୋଇପଡ଼ିବାର ସମ୍ଭାବନା ରହିଛି। କାରଣ ଯେତିକି ପ୍ରଶ୍ନ ଇଡି, ଯେତିକି ପ୍ରଶ୍ନ ସିବିଆଇ ନ କରିବ, ସେତିକି ପ୍ରଶ୍ନ ଗଣମାଧ୍ୟମ କରିବ। ତାଠାରୁ 10 ଗୁଣା ପ୍ରଶ୍ନ ଗଣମାଧ୍ୟମ କରିବ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କ ପାଖରେ ବୋଧ ହୁଏ ସେ ଶକ୍ତି ନାହିଁ ବୋଲି ବର୍ତ୍ତମାନ ଭୁବନେଶ୍ୱର ଛାଡି ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ସେ ଚିଠି ଲେଖୁଛନ୍ତି। ତେବେ ଏଇଥିପାଇଁ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ଚିଠି ଲେଖିଛନ୍ତି ଯେ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହୁଏତ ଓଡ଼ିଶା ଗଣମାଧ୍ୟମ ସାମ୍ନାକୁ ଆସିବେ ନାହିଁ କିମ୍ବା ଗଣମାଧ୍ୟମ ପ୍ରତିନିଧି ତାଙ୍କର କୌଣସି ଟେର ପାଇପାରିବେ ନାହିଁ। କିନ୍ତୁ କଥା ଆସୁଛି ଯେ ତାଙ୍କ ବିରୁଦ୍ଧରେ ଯୋଉ ପ୍ରମାଣ ଆସିଛି, ସିବିଆଇ ଯୋଉ ପ୍ରମାଣ ହାତେଇଛି, ସେ ପ୍ରମାଣକୁ କୋଉଠୁ ନିଭେଇ ପାରିବେ?
ଚନ୍ଦନ, ଦିଲ୍ଲୀ ସିବିଆଇରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ, କିନ୍ତୁ କେବେ ହାଜର ହେବେ ସେ ସମ୍ପର୍କରେ ସ୍ପଷ୍ଟତା ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।